ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଟକ ସତ୍ୟଭାମାପୁରରେ ପହଞ୍ଚିଛନ୍ତି। ଅମିତ ଶାହା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ହେଉଛି ସତ୍ୟଭାମାପୁର। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସତ୍ୟଭାମାପୁରରୁ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆର୍ଏମ୍ସି ପଡ଼ିଆକୁ ଶାହା ଯିବେ। କଟକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁରର ବିଜେପି ବୁଥ୍ ସ୍ତରୀୟ କର୍ମୀମାନଙ୍କୁ ଆଗାମୀ ନିର୍ବାଚନ ନେଇ ମନ୍ତ୍ର ଦେବେ। 6 ମାସ ତଳେ ଭୁବନେଶ୍ୱରରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଅମିତ ଶାହା ଦେଇଥିବା ଟାସ୍କ କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳୀୟ ରଣନୀତି କ'ଣ ହେବ ସେ ନେଇ କର୍ମୀଙ୍କୁ ମନ୍ତ୍ର ଦେବେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 70,000 କର୍ମୀ ଯୋଗଦେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଓଡ଼ିଶାରେ ମୋଦିଙ୍କ ସ୍ୱର ନରମି ଯାଇଥିବା ବେଳେ କ'ଣ ରହିବ ଅମିତ ଶାହାଙ୍କ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ନଜର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିକାଶର ଅଙ୍ଗୀକାରବଦ୍ଧତାରେ ଯିଏ ସାମିଲ ଥାନ୍ତି ସବୁବେଳେ, ମୁଁ ଅନୁରୋଧ କରୁଛି ଶ୍ରୀ ଜୁଏଲ ଓରାମଜୀଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭବାନୀ ପ୍ରସାଦ ଦାସ ସିଧାସଳଖ ଯୋଡ଼ିଛନ୍ତି। ଭବାନୀ, ଅପଡେଟ୍ ଖବର କ'ଣ ରହୁଛି? ତେବେ ଭବାନୀ, ଯାହା କୁହାଯାଉଛି ଆଉ ଅଳ୍ପ ସମୟର ଅପେକ୍ଷା, କାରଣ ସତ୍ୟଭାମାପୁରରେ ପହଞ୍ଚି ସାରିଛନ୍ତି ଅମିତ ଶାହା ଏବଂ ତାପରେ ନିଶ୍ଚିନ୍ତକୋଇଲି ବ୍ଲକର କୁଳିଆ ଆରଏମସି ପଡ଼ିଆରେ ଏଇ ଯୋଉ ସମାବେଶ କରାଯାଉଛି ସେଠାରେ ପହଞ୍ଚିବେ। ତ ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଗୋଟେ ପ୍ରକାର କହିପାରିବା କି ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କର ଅଭିଭାଷଣ ଦଉଛନ୍ତି ଏବଂ ଯାହା ବର୍ତ୍ତମାନ ଆମ ପାଖେ ସୂଚନା ଅଛି କି ଯୋଉ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର, ସେ ବର୍ତ୍ତମାନ ସତ୍ୟଭାମାପୁରରେ ମଧୁବାବୁଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବା ପରେ ସେ କୁଳିଆ ପଡ଼ିଆ ରହିଛି ଯୋଉଠାରେ ଏଇ ସମାବେଶ ହଉଛି ସେଠା ଅଭିମୁଖେ ବର୍ତ୍ତମାନ ବାହାରି ସାରିଲେଣି। ତେଣୁ ହୁଏତ ଆଉ 10 ମିନିଟ ଭିତରେ ସେ ଏଇ ସ୍ଥାନରେ ଆସି ପହଞ୍ଚିଯିବେ ଏବଂ ଯୋଉ ରାଜ୍ୟସ୍ତରୀୟ ନେତୃବୃନ୍ଦ ଅଛନ୍ତି ସମସ୍ତେ ବର୍ତ୍ତମାନ ଆସନ ଅଳଙ୍କୃତ କରିସାରିଛନ୍ତି। ରାଜ୍ୟ ପ୍ରଭାରୀ ଅରୁଣ ସିଂ ସେ କିଛି ସମୟ ପୂର୍ବରୁ ଭାଷଣ ଦଉଥିଲେ ଏବଂ ସିଧାସଳଖ ରାଜ୍ୟ ସରକାରକୁ କାଠଗଡ଼ାରେ ଛିଡା କରାଇଥିଲେ। ବର୍ତ୍ତମାନ ଜୁଏଲ ଓରାମ ତାଙ୍କ ସହିତ ଅନ୍ୟ ଯୋଉ ବରିଷ୍ଠ ନେତା ଅଛନ୍ତି, ବିଭିନ୍ନ ମୋର୍ଚ୍ଚା ଯୋଉ ତାଙ୍କର ରହିଛି, ତାଙ୍କର ମଧ୍ୟ ଯୋଉମାନେ କର୍ମକର୍ତ୍ତା ନେତା ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯାହା କୁହାଯାଉଥିଲା କି ପାଖାପାଖି 70,000 ବୁଥ ସ୍ତରୀୟ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିବେ, ସେମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ନିଶ୍ଚିତ ଭାବରେ ସେ କଣ ଗୁରୁମନ୍ତ୍ର ଦେବେ ଯାହାକୁ ନେଇକରି ସେମାନେ 2019ର ସାଧାରଣ ନିର୍ବାଚନକୁ ସମ୍ମୁଖୀନ ହେବେ, ତାକୁ ନେଇକି ସମସ୍ତଙ୍କ ମନରେ
ନିହାତି ଭାବରେ ଭବାନୀ, ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ନିଜ ଅଭିଭାଷଣ ରଖୁଛନ୍ତି ଏବଂ ଆଉ କିଛି ସମୟରେ ଅପେକ୍ଷା ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପହଞ୍ଚିବେ ଏବଂ ଆଭିମୁଖ୍ୟ କ'ଣ ରହିବ ଅମିତ ଶାହାଙ୍କର ତା ଉପରେ ସମସ୍ତଙ୍କର ନଜର ରହିଛି।